ଆଉ ବିଜେଡ଼ିକି ବହୁତ ଭରସା କରିଥିଲୁ, ସିଏ ବି ଆମକୁ ଚାହିଁଲେନି। ଆଉ କ'ଣ କରିବୁ? ସ୍ୱାମୀ ସେ ବିଛଣାରେ ପଡ଼ିଛନ୍ତି, ଆଉ କ'ଣ କରିବୁ? ସେ ପହ୍ଲାରେ ପଡ଼ିଛୁ ଆମେ। ଗୁରୁ ଯେଉଁଠି ମଣିଷ ସେଇଠି। ସାପ ବେଙ୍ଗ ସବୁ ପଶୁଛନ୍ତି ଘର ଭିତରେ, କବାଟ ଝରକା ଖଣ୍ଡେ ଲଗେଇ ପାରୁନୁ, ଉପରେ ଚାଳ ଉପରେ ଜରି ପଡ଼ିଛି।
ଶୁଣିଲେ ତ କ'ଣ କହୁଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ରାଜଘର ପୋଖରୀ ପଞ୍ଚାୟତ ଗୋଦଳା ଗାଁର ଶ୍ୟାମସୁନ୍ଦର ସାହୁଙ୍କ ପତ୍ନୀ ମଞ୍ଜୁଲତା। କିଭଳି ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି ଜୀବନ। ବୋଝ ଉପରେ ନଳିତା ବିଡ଼ା ସଦୃଶ ଗରିବୀ, ତା ଉପରେ ସ୍ୱାମୀକୁ କ୍ୟାନ୍ସର ପରି ରୋଗ। ପୁଣି ବର୍ଷେ କି 2 ବର୍ଷ ନୁହେଁ, ଗଲା 11 ବର୍ଷ ହେଲାଣି ଏମିତି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ମଞ୍ଜୁଲତାଙ୍କ ସ୍ୱାମୀ ଶ୍ୟାମସୁନ୍ଦର। ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡେ ନାହିଁ, ଜରି ପାଲଘେରା ମାଟିକାନ୍ଥ ଭିତରେ ବିତୁଛି ଜୀବନ। ଘର ତ ନୁହେଁ ଗୁହାଳ, ଯେଉଁଠି ଗୋରୁ ସେଇଠି ମଣିଷ। ଆଉ କ୍ୟାନ୍ସର ଚିକିତ୍ସା କଥା ପଚାରେ କିଏ? ଅପରେସନ ପାଇଁ ଦରକାର ଲକ୍ଷାଧିକ ଟଙ୍କା। ଜମି ବାଡ଼ି ସୁନା ଗହଣା ଯାହା ଥିଲା ସବୁ ବିକି ଭାଙ୍ଗି ଶ୍ୟାମସୁନ୍ଦରଙ୍କ ଚିକିତ୍ସାରେ ସରିଲାଣି। ସରକାରୀ ସହାୟତା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ମଞ୍ଜୁଲତା। ଏବେ କେବଳ ଦଇବ ହିଁ ଭରସା।
ସ୍ୱାମୀଙ୍କର 11 ବର୍ଷ ହେଲା ହେଉଛି କ୍ୟାନ୍ସର ହେଇଛି। କୌଣସି ସାହାଯ୍ୟ ପାଇଲୁନି, କିଛି ନାହିଁ। ଜମି ଯାହା ଗୁଣ୍ଠେ ଥିଲା ବିକିଦେନୁ, ବିକି ଦେଇକିରି ଯାହା ସୁନା ଗହଣା ସବୁ ଥିଲା ତାକୁ ବି ବିକି ଦାକି ଦେଇକିରି ଆଉ କିଛି ସମ୍ବଳ ନାହିଁ, ପହ୍ଲାରେ ପଡ଼ିଛୁ। ସେଇଥିରେ ନେଇକି ଅପରେସନ୍ ସ୍ୱାମୀ କରିଛି। ଅପରେସନ୍ କଲା ପରେ ଆଉ ଚେକଅପ୍ କରତେ ବି ନେଇପାରୁନି। ସରକାରକୁ ନିବେଦନ କରିକି ମୁଁ କହୁଛି, ଯାହା ମୋ ଦୁଃଖ ଟିକେ ବୁଝନ୍ତୁ, ଟିକେ ମୋ ସ୍ୱାମୀ କଥା ଟିକେ ବୁଝନ୍ତୁ। ଯାହା ଟିକେ ମୁଣ୍ଡ କେମିତି ଜାକିମୁ ଟିକେ ସେଇଆକୁ ଆମକୁ ଟିକେ ବ୍ୟବସ୍ଥା କରନ୍ତୁ, ଏତିକି ସାର୍ଙ୍କୁ ନିବେଦନ କରିକି କହୁଛି।
ସାର୍, 11 ବର୍ଷ ହେଲା ମୋତେ କ୍ୟାନ୍ସର ଦେଖେଇଲି ଡାକ୍ତର ପାଖକୁ ଯାଇକି। ଡାକ୍ତର କହିଲା କ୍ୟାନ୍ସର ହେବ, ଏଟା ଅପରେସନ୍ ନହେଲେ ଭଲ ହେଇପାରିବ ନାହିଁ। ଆଉ ତେଣୁକରି କହିଲା ସଡିନରେ ଅପରେସନ୍ ଦରକାର, ନହେଲେ ହେଉଛି ଅଧିକ ହେଲେ କ୍ୟାମ୍ପ ଫ୍ୟାମ୍ପ ଲାଗିବ, ପଇସା ତୁ ଯୋଗେଇ ପାରିବୁ ନାହିଁ, ଶୀଘ୍ର ପଇସା ଯୋଗାଡ଼ କରିକି ଆଣ। ଗାଁ ଲୋକ ସହଯୋଗରେ ଆଉ କିଛି ଜମି ଥିଲା ତାକୁ ବିକ୍ରି କରି ଅପରେସନ୍। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ମୋ ଉପରେ ଟିକେ ଲକ୍ଷ୍ୟ କରନ୍ତୁ ବା ଦୃଷ୍ଟି ଦିଅନ୍ତୁ, ମୁଁ କୌଣସି ପ୍ରକାର ଟିକେ ଶାନ୍ତିର ମୁଣ୍ଡ ଗୁଞ୍ଜିକି ରହିପାରିବି।
ଶ୍ୟାମସୁନ୍ଦରଙ୍କ ଚିକିତ୍ସା ପାଇଁ ପ୍ରଥମେ ଭଦ୍ରକ, ପରେ ବାଲେଶ୍ୱର, କଟକ ଓ ଭୁବନେଶ୍ୱରରେ ବହୁ ଟଙ୍କା ଖର୍ଚ୍ଚ କରି ଚିକିତ୍ସା କରାଯାଇଥିଲା। ହେଲେ ଭଲ ହେବା ବଦଳରେ ଦିନକୁ ଦିନ ଅବସ୍ଥା ଖରାପ ହେବାକୁ ଲାଗିଲା। ଶେଷରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଦେଖାଇବା ପରେ ଅପରେସନ କରାଯିବ ଡାକ୍ତର କହିବା ପରେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ତେଣୁ ଶ୍ୟାମସୁନ୍ଦରଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ସମ୍ପର୍କୀୟ। ସେପଟେ ଏ ନେଇ ଆମ ପାଖରେ କୌଣସି ଖବର ନଥିଲା, ସରକାରୀ ସୁବିଧା ଯାହା ଅଛି ବ୍ଲକ ପକ୍ଷରୁ ତାଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବାସୁଦେବପୁର ବିଡିଓ।
ଆଜ୍ଞା ସାର୍, 11 ବର୍ଷ ହେଲା ତାଙ୍କର ଗୋଟେ ପାଟିରେ ମାନେ କର୍କଟ ରୋଗ ହେଇଥିଲା। ତାକୁ ନେଇକି ଡାକ୍ତର ଟ୍ରିଟମେଣ୍ଟ ପରେ ବହୁ ଚେଷ୍ଟା ଫଳରେ ଅପରେସନ୍ କରିଥିଲେ। ଅପରେସନ୍ କଲାବେଳେ ତାର ତ ଦୟନୀୟ ଅବସ୍ଥା, ଏମିତି ଅବସ୍ଥା ଯେ ଗଣ୍ଡେ ମାନେ ମେଡ଼ିସିନ ଖାଇବା ତ ଦୂର କଥା, ଗଣ୍ଡେ ନିଜକୁ ବି ଖାଇବାକୁ ପାଉନାହିଁ। ଆଉ ତେଣୁ 11 ବର୍ଷ ହେଲା ଏମିତି ଅବସ୍ଥା ରହିକି ଆସିଛି। ଆଉ ଏମିତି ସରକାରଙ୍କ ତରଫରୁ ଯଦି ନିବେଦନ କରୁଛନ୍ତି, ଯଦି ଏଇ ଯେଉଁ ପେସେଣ୍ଟ ଯେଉଁ ଭଳି ବଞ୍ଚିଛନ୍ତି, ଯଦି ସରକାର ସହାୟତା ତରଫରୁ ଟିକେ ମେଡ଼ିସିନ ପତ୍ର ହେଲେ ଆପାତତଃ ଜୀବନ କିଛି ଦିନ ବଞ୍ଚିପାରନ୍ତା।
ତାର କ୍ୟାନ୍ସର ହେଲା। କ୍ୟାନ୍ସର ହେଲା ପରେ ଗାଁର ଲୋକଙ୍କୁ ଡାକିକି ସବୁ ପଇସା ପତ୍ର କଲେକ୍ସନ୍ କରିକି ଯାହା ହଉ ଡାକ୍ତର କତିରେ ଯାଇକି ଅପରେସନ୍ଟା କରିକି ଆଣୁ। ଅପରେସନ୍ କରିକି ଆଣିଲା ପରେ ରହୁଛି। ଆଉ କିଛି ସହାୟତା ସରକାର ସହାୟତା ମିଳୁନି। ଆଉ ତ ଆଗରୁ ତ ବିଜେଡ଼ି ସରକାର ଥିଲା, ତାଙ୍କୁ ତ କିଛି ସହାୟତା ମିଳିନି। ବର୍ତ୍ତମାନ ନୂଆ ସରକାର ଆସିଛି, ଯଦି କିଛି ସହାୟତା ମିଳେ ତାହେଲେ ସେ ଟିକେ ସୁଧୁରି ଯାଆନ୍ତେ।
ସେମିତି କମ୍ପ୍ଲେନ୍ ମୋ ପାଖକୁ ଆସିନଥିଲା, ମୁଁ ଆପଣଙ୍କ ମାଧ୍ୟମରେ ଏବେ ଜଷ୍ଟ ଜାଣିବାକୁ ପାଇଲି। ଆଉ ଆମେ ତଦନ୍ତ କରିବୁ। ଆମର ଯେଉଁ ପିଓ ଅଛନ୍ତି ତାଙ୍କୁ ଆମେ ଆଜି ହିଁ ମୁଁ ପଠେଇବି, ଆଉ ତାଙ୍କୁ ତାଙ୍କର କ'ଣ ଏବେ କ'ଣ ବ୍ୟବସ୍ଥା କରାଯିବ ସରକାର ତରଫରୁ, ଆମେ ନିଶ୍ଚୟ ତାର ବ୍ୟବସ୍ଥା କରିବୁ ଆମେ।
ଅର୍ଥ ଅଭାବରୁ ଆବଶ୍ୟକ ଚିକିତ୍ସା ପାଇପାରୁନାହାନ୍ତି। ଘରେ ରୋଗଶଯ୍ୟାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏପରି ସ୍ଥଳେ ସରକାରୀ ସହାୟତାକୁ ଆଶା କରି ରହିଛନ୍ତି ଶ୍ୟାମସୁନ୍ଦର। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।